ଆଜି ଆମେ ସପ୍ତମ ଶ୍ରେଣୀର ଗଣିତର ଅଭ୍ୟାସ କାର୍ଯ୍ୟ 1ର 1ର ସମାଧାନ କରିବା। ତେବେ ପ୍ରଶ୍ନ ଦେଇଛି ଯେ 1 ନମ୍ବରର ନିମ୍ନରେ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଆଉ ତା'ର ଫଳ ଲେଖ। ତେବେ ତଳେ କେତେଟା ସଂଖ୍ୟା ରେଖା ଦେଇଛି, ସେ ସଂଖ୍ୟା ରେଖାକୁ ଦେଖିକିରି ଆମେ ତା'ର ପ୍ରକ୍ରିୟା ଆଉ ତା'ର ଫଳ ନିର୍ଣ୍ଣୟ କରିବା। ତେବେ ବହିରେ ସଂଖ୍ୟା ରେଖାଟି କିଛି ଏ ପ୍ରକାରର ଦେଇଛି ଏବଂ ସେ କହିଛି ଯେ ଏହାର ପ୍ରକ୍ରିୟା ଏବଂ ଫଳ ନିର୍ଣ୍ଣୟ କର। ଫାଷ୍ଟ ତୁମେ ଦେଖିବ ଜିରୋରୁ ସେ ପ୍ରଥମେ କେଉଁଠିକି ଯାଉଛି। ଫାଷ୍ଟ ଏଇଟା ତୁମେ ଦେଖିବ, ଜିରୋରୁ ଇଏ ଫାଷ୍ଟ କେଉଁଠି ଗଲା। ଦେଖ, ଫାଷ୍ଟ ଜିରୋ ଇଏ ଯାଇଛି -5କୁ ଆସିଛି। ଜିରୋରୁ ଫାଷ୍ଟ କେଉଁଠି ସେ ଆସିଛି? -5କୁ। ତେବେ ଫାଷ୍ଟ ତୁମେ ଲେଖିଦେବ -5। ସବୁବେଳେ ଫାଷ୍ଟ ଦେଖିବ ଯେ ଜିରୋରୁ ସେ କେଉଁଠିକି ଯାଉଛି। ଫାଷ୍ଟ ଜିରୋରୁ କେଉଁଠି ଯାଇଛି? ସେ -5କୁ ଯାଇଛି। -5ରୁ ତାପରେ ଦେଖ ସେ କୁଆଡ଼େ ଯାଉଛି, ଡାହାଣ ଆଡ଼କୁ। ସବୁବେଳେ ମନେ ରଖ, ଯଦି ସେ ଡାହାଣ ଆଡ଼କୁ ଗଲା ତୁମେ ପ୍ଲସ୍ ଚିହ୍ନ ପକାଇବ, ଯଦି ସେ ବାମ ଆଡ଼ୁ ଆସିଲା ମାଇନସ୍ ଚିହ୍ନ ପକାଇବ। ସବୁବେଳେ ଜିନିଷଟା ମନେ ରଖ। ତେବେ ଇଏ କୁଆଡ଼େ ଯାଉଛି? ଡାହାଣ ଆଡ଼େ ଯାଉଛି। ଡାହାଣ ଆଡ଼େ ଗଲେ ମୁଁ କି ଚିହ୍ନ ପକାଇବି? ପ୍ଲସ୍ ଚିହ୍ନ ପକାଇବି। ସବୁବେଳେ ମନେ ରଖ, ଯଦି ଡାହାଣ ଆଡ଼ୁ ଗଲା ପ୍ଲସ୍ ଚିହ୍ନ ପକାଇବ, ଯଦି ବାମ ଆଡ଼ୁ ଆସୁଛି ତୁମେ କି ଚିହ୍ନ ପକାଇବ? ମାଇନସ୍ ଚିହ୍ନ ପକାଇବ। ସଂଖ୍ୟା ରେଖାରେ ଏମିତି କରିବ। ତେବେ ଇଏ କୁଆଡ଼େ ଗଲା? ଡାହାଣ ଆଡ଼େ। ଡାହାଣ ଆଡ଼େ ଗଲା। ଡାହାଣ ଆଡ଼େ ଗଲେ କେଉଁ ଚିହ୍ନ ପଡ଼ିବ? ପ୍ଲସ୍ ଚିହ୍ନ ପଡ଼ିବ। ସେଥିପାଇଁ ମୁଁ ଏଇଟା ପକାଇଲି ପ୍ଲସ୍ ଚିହ୍ନ। ତାପରେ ସେ ଡାହାଣ ଆଡ଼ୁ କେଉଁଠି ଗଲା ଆମେ ଗଣିବା, ଦେଖିବା। ଯେଉଁଠୁ ତୁମେ ଷ୍ଟାର୍ଟ କରୁଛ ସେଇଟା ଗଣିବନି, ତା ପର ଘରଠୁ ଗଣିବ। ଏଇଠୁ 1, 2, 3, 4, 5, 6, 7, 8, 9, 10, 11, 12। କୋଉଠି ଗଲା ସେ? 12କୁ ଗଲା। ଏତିକି କରିସାରିଲା ପରେ ଏବେ ଆମେ ଏହାର ସମାଧାନ କରିବା। ତେବେ ଏତିକି କରିବା ପୂର୍ବରୁ ତୁମେ କିଛି ଜାଣିବାକୁ ପଡ଼ିବ। ତା ପୂର୍ବରୁ ଯେମିତି ଆମର ପ୍ଲସ୍ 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 ହୁଏ, ମାଇନସ୍ ମାଇନସ୍ ବି ପ୍ଲସ୍ ହୁଏ, ପ୍ଲସ୍ ମାଇନସ୍ ମାଇନସ୍ ହୁଏ ଏବଂ ମାଇନସ୍ ପ୍ଲସ୍ ମାଇନସ୍ ହୁଏ। ସବୁବେଳେ ଚିହ୍ନ ସେମ୍ ଥିଲେ ସବୁବେଳେ ପ୍ଲସ୍ ହିଁ ହୁଏ। ଏଠି ପ୍ଲସ୍ ପ୍ଲସ୍ ସେମ୍ ଚିହ୍ନ ଅଛି, ସେଥିପାଇଁ ଏଇଟା ପ୍ଲସ୍ ହେଲା। ମାଇନସ୍ ମାଇନସ୍ ସେମ୍ ଚିହ୍ନ ଅଛି, ସେଥିପାଇଁ ଏଇଟା ପ୍ଲସ୍ ହେଲା। ଯଦି ଚିହ୍ନ ଅଲଗା ଅଲଗା ଥିବ ସବୁବେଳେ ମାଇନସ୍ ହେବ। ଯେମିତି plus minus minus, minus plus minus, ଏଇଟା ଅଲଗା ଅଲଗା ଚିହ୍ନ, ସେଥିପାଇଁ ଅଲଗା ଅଲଗା ଚିହ୍ନ ଥିଲେ ମାଇନସ୍ ହେବ, ସମାନ ଚିହ୍ନ ଥିଲେ ପ୍ଲସ୍ ହେବ। ତେବେ ଏତିକି ଫାଷ୍ଟ ଆମେ ଜାଣିବା ଆବଶ୍ୟକ। ତେବେ ଏଠି ଦେଖ, ଏଠି କ'ଣ ଅଛି? ଗୋଟେ ଅଛି ମାଇନସ୍, ଗୋଟେ ଅଛି ପ୍ଲସ୍। ତେବେ ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଥିଲେ କ'ଣ ହୁଏ? ମାଇନସ୍। ମାନେ ଏ ଦୁଇଟା ଆମେ ମାଇନସ୍ କରିବା। ଏ ଦୁଇଟା ମାଇନସ୍ କରିବା, କେତେ ଆସିବ? 12ରୁ 5 ଫେଡ଼ିବା। ତେବେ 12ରୁ 5 କଲେ କେତେ? 7। ଏଠି ପକାଇବ 7। ତାପରେ ଦେଖ, ଏ ଭିତରେ ବଡ଼ କିଏ? 5 ବଡ଼ ନା 12 ବଡ଼? 12 ବଡ଼। 12 ଆଗରେ କେଉଁ ଚିହ୍ନ ଅଛି? ପ୍ଲସ୍ ଚିହ୍ନ ଅଛି। ତେବେ ଆଗରେ ତୁମେ ପ୍ଲସ୍ ଚିହ୍ନ ପକାଇଦେବ। ତେବେ ଉତ୍ତର କ'ଣ ଆସିବ? +7। ତେବେ ଇଏ କେଉଁଠି ଯାଇଛି? ଯେହେତୁ ଏଇଟା +5ଟା, ଇଏ +6, ଇଏ ହେବ +7। ତେବେ ଆମ ଆନ୍ସର୍ ହେବ +7। ଏବେ ଆମେ 1ର ଖ କରିବା। ତେବେ ଏଠାରେ ତୁମେ ଦେଖିପାରୁଥିବ ଯେ ଫାଷ୍ଟ ସେ କ'ଣ କରୁଛି? ଶୂନରୁ ଯାଇଛି +10କୁ, ପୁଣି +10ରୁ ସେ ଆସିଛି ଏଠି -7କୁ। ଯେହେତୁ ଏଇଟା -5, ଏଇଟା -6, ଏଇଟା -7 ଆସିଛି। ତେବେ ଏଇଟାର ଆମେ ସମାଧାନ ଏବେ କରିବା। ହଉ, ଠିକ୍ ଅଛି। ତେବେ ଫାଷ୍ଟ ତୁମେ ମୁଁ କ'ଣ କହିଥିଲି? ଫାଷ୍ଟ ତୁମେ ଦେଖିବ ଯେ ସେ ଶୂନରୁ କେଉଁଠି ଯାଉଛି। ଇଏ ଶୂନରୁ କେଉଁଠି ଯାଇଛି? ଫାଷ୍ଟ +10କୁ ଯାଇଛି। ତୁମେ ପ୍ରଥମେ ଲେଖିଦେବ କ'ଣ? +10। ତାପରେ ଦେଖ, ଇଏ 10ରୁ କେଉଁଠି ଯାଇଛି? ଏଠିକି ଆସିଛି। ତେବେ ସେ କୁଆଡ଼େ ଗଲା? ବାମ ଆଡ଼େ ଗଲା ନା ଡାହାଣ ଆଡ଼େ ଗଲା? ଇଏ ବାମ ଆଡ଼େ ଗଲା। ଆଉ ବାମ ଆଡ଼େ ଯଦି ଆସିବ ବୋଲେ କେଉଁ ଚିହ୍ନ ପଡ଼ିବ? ମାଇନସ୍ ଚିହ୍ନ ପଡ଼ିବ। ତେବେ ଏଠି ମୁଁ କେଉଁ ଚିହ୍ନ ପକାଇବି? ମାଇନସ୍ ଚିହ୍ନ ପକାଇବି। ତାପରେ ଦେଖ, ଏଠୁ ସେ ଏଇଠି ଆସିଛି, କେତେ ଘର ଆସିଛି? ଏଠୁ ଏ ଘରଟା ଗଣିବନି, ଏଇଟା ଛାଡ଼ିଦେବ। ଯେଉଁଠୁ ତୁମେ ନେବ ସେ ଘରଟା ଗଣିବନି, ତା ପରଠୁ ଗଣିବ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। କେତିକି ଆସିଲା? 17 ଘର ଆସିଲା। ଠିକ୍ ଅଛି। ତେବେ ଏଠି ଦେଖ, ଏଇଟା ପ୍ଲସ୍, ଏଇଟା ମାଇନସ୍। ପ୍ଲସ୍ ମାଇନସ୍ କ'ଣ ହୁଏ? ମାଇନସ୍ ହୁଏ। ପ୍ଲସ୍ ମାଇନସ୍ ମାଇନସ୍, ମାନେ ଏ ଦୁଇଟା ଆମେ ଏବେ ମାଇନସ୍ କରିବା। 17ରୁ 10 ଗଲେ କେତେ? 7। ଏଠି ଲେଖିଦିଅ 7। ବଡ଼ କିଏ? 10 ବଡ଼ ନା 17 ବଡ଼? ବଡ଼ ହେଉଛି 17। 17 ଆଗରେ ଯେଉଁ ଚିହ୍ନ ଅଛି ସେ ଚିହ୍ନ ତୁମେ ପକାଇଦେବ। ଆନ୍ସର୍ ଆସିବ -7। 2 ନମ୍ବର ପ୍ରଶ୍ନରେ ଗୋଟିଏ ମାନଚିତ୍ର ଦେଇଛି। ମାନଚିତ୍ରରେ ବିଭିନ୍ନ ସ୍ଥାନର ତାପମାତ୍ରା ସେ ସେଠାରେ ଦେଇଦେଇଛି। ମୁଁ ସେ ତାପମାତ୍ରା ଯାକ ଏଠି ଲେଖିଦେଇଛି ଯେ ଶ୍ରୀନଗର ତାପମାତ୍ରା -2, ସିମଲାର +5, ପୁରୀର +20, ଓଟିର +13 ଏବଂ ଚେନ୍ନାଇର +22। ସେ ତାପମାତ୍ରା ଗୁଡ଼ିକୁ ଦେଖି ଆମେ ଏ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତା ପୂର୍ବରୁ ତୁମେ କେତେଟା କଥା ଜାଣି ରଖିଥାଅ ଯେ ତୁମେ ଟିକେ ପଚାରିବ ଯେ -4 ବଡ଼ ନା +2 ବଡ଼, କେଉଁଟା ବଡ଼ ବୋଲି କହିବ ତୁମେ? ଏଠି +2 ବଡ଼ ହେବ ଆଉ -4 ସାନ ହେବ। ସେମିତି ତୁମେ ଟିକେ ପଚାରିବ 0 ବଡ଼ ନା -10 ବଡ଼? ଏଠି 0 ବଡ଼ ହେବ। ତେବେ କେମିତି? ତୁମେ ସଂଖ୍ୟା ରେଖା ଦେଖିଥିବ, ସଂଖ୍ୟା ରେଖାରେ ଏଠି 0 ଥାଉଛି, ଏখানে ସବୁ ପ୍ଲସ୍ ସଂଖ୍ୟା, +1, +2, +3, +4, +5 ଏ ପ୍ରକାରରେ ଥାଉଛି। ଏକାନି -1, -2, -3, -4 ଏ ପ୍ରକାରର ଥାଉଛି। ତୁମେ ଜାଣିଛ ଯେତେବେଳେ ଆମେ ଆଗକୁ ଆଗକୁ ଯାଉଛୁ ସଂଖ୍ୟା ଗୋଟେ ଗୋଟେ କ'ଣ ବଢ଼ି ବଢ଼ି ଯାଉଛି। ଯେମିତି 0, 0ରୁ ବଡ଼ କିଏ ହେବ? 1, ଆଗରେ ତା'ର 1 ଅଛି, ତା ଆଗରେ 2 ଅଛି, ଆ ଅର୍ଥ 1ଠୁ ବଡ଼ କିଏ? 2, ତାଠୁ ବଡ଼ 3, ତାଠୁ ବଡ଼ 4, ତାଠୁ ବଡ଼ 5। ମାନେ ଡାହାଣ ଆଡ଼କୁ ସିଏ କ୍ରମଶଃ ବଢ଼ି ବଢ଼ିଯାଏ, ବଡ଼ ହେଇ ହେଇଯାଏ। ଯଦି ଆମେ ସଂଖ୍ୟା ରେଖା ଦେଖିବା, ଏଇଠି ବି -4 ଆଗରେ କିଏ ଅଛି? -3। ତାହେଲେ -4ଠୁ ବଡ଼ କିଏ ହେବ? -3, ତାଠୁ ବଡ଼ -2, ତାଠୁ ବଡ଼ -1, ତାଠୁ ବଡ଼ 0, ତାଠୁ ବଡ଼ 1, ତାଠୁ ବଡ଼ 2, 3, ଏମିତି ବଢ଼ି ବଢ଼ି ଯିବ। ଅର୍ଥ ମାଇନସ୍ ସଂଖ୍ୟାରେ ଯିଏ ବଡ଼ ଦେଖାଯାଏ ପ୍ରକୃତରେ ସିଏ ବଡ଼ ହୋଇନଥାଏ, ଯିଏ ସାନ ଦେଖାଯାଏ ସିଏ ବଡ଼ ହୋଇଥାଏ। ସେମିତି ମୁଁ ତୁମକୁ କହିବି ଯେ -5 ବଡ଼ ନା -2 ବଡ଼, ତୁମେ କହିବ -2 ବଡ଼। ଯଦି ଏଠି ମୁଁ ବିଭିନ୍ନ ସ୍ଥାନର ତାପମାତ୍ରା ଏଠି ଲେଖିଦେଇଛି, ଯେମିତି ମୁଁ କହିଲି ତୁମକୁ। ତେବେ ମୁଁ ଏଇଟା ଯଦି ବଡ଼ରୁ ସାନ ସଜେଇବି, ସବୁଠୁ ବଡ଼ କିଏ ହେବ? ସବୁଠୁ ବଡ଼ ପ୍ଲସ୍ ସଂଖ୍ୟା ଯିଏ ଥିବ ସବୁଠୁ ବଡ଼, ସେ ସବୁଠୁ ବଡ଼ ହେବ। ତେବେ ଏଠି ଚେନ୍ନାଇ ହେଉଛି ସବୁଠୁ ଅଧିକ ତାପମାତ୍ରା ବାଲା, +22 ଅଛି। ତାଠୁ ସାନ କିଏ ଅଛି? +20, ତାଠୁ ସାନ +13, ତାପରେ +5, ଆଉ ସବୁଠୁ ସାନ ହେଉଛି -2। ପ୍ରଥମ ପ୍ରଶ୍ନ କହିଲା ଯେ କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? ସର୍ବାଧିକ ହେଲେ ସବୁଠୁ ଅଧିକ। ତାହେଲେ ସବୁଠୁ ଅଧିକ ଏଠି କିଏ ଅଛି? ଦେଖ, ପ୍ଲସ୍ ସଂଖ୍ୟାରେ କିଏ ବଡ଼ ସବୁଠୁ? +22। ତେବେ କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? +22। +22 ହେଲେ କ'ଣ? ଚେନ୍ନାଇ। ତାହେଲେ ଏହାର ଉତ୍ତର ହେବ ଚେନ୍ନାଇ। ସେକେଣ୍ଡ ପ୍ରଶ୍ନ ପଚାରିଛି କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? ସର୍ବନିମ୍ନ ଅର୍ଥ ସବୁଠୁ କମ୍। ଏଠି ସବୁଠୁ କମ୍ କିଏ? ଯିଏ ମାଇନସ୍ରେ ଅଛି, ମାଇନସ୍ର ଇଏ ଅଛି ମାଇନସ୍ରେ -2, -2 କିଏ? ଶ୍ରୀନଗର। ତେବେ ସର୍ବନିମ୍ନ ତାପମାତ୍ରା ହେଉଛି କିଏ? ଶ୍ରୀନଗର। ତାପରେ ପ୍ରଶ୍ନ ପଚାରିଲା କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? କେଉଁ ସ୍ଥାନର ତାପମାତ୍ରା ଉଟି ଠାରୁ 8 କମ୍? ଉଟି ଠାରୁ, ତାହେଲେ ସେ ଆମ କାହା ବିଷୟରେ କହିଲା? ଉଟି। ଉଟିର ତାପମାତ୍ରା କେତେ? ଉଟିର ତାପମାତ୍ରା +13। ତେବେ ଲେଖିଦେବା ଆମେ ଉଟିର ତାପମାତ୍ରା +13। ତେବେ ସେ କ'ଣ କହିଲା? ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍। କମ୍ ବେଲେ କ'ଣ କରିବ ତୁମେ? କମ୍ ବେଲେ ମାଇନସ୍ କରିବ। ସବୁବେଳେ ମନେ ରଖ, ଯଦି ଅଧିକ କହିଲା ପ୍ଲସ୍ କରିବ, ଆଉ ଯଦି କମ୍ କହିଲା ମାଇନସ୍ କରିବ। ତେବେ କମ୍ କହିଛି ସେ, ଉଟିର ତାପମାତ୍ରା ଠାରୁ କେତେ ଡିଗ୍ରୀ କମ୍? 8 ଡିଗ୍ରୀ କମ୍। ତାହେଲେ ମୁଁ ଏଇଟା 8 ଲେଖିଦେବି। ଫାର୍ଷ୍ଟ ସେ ମୋତେ କହିଲା ଉଟିର ତାପମାତ୍ରା, ସେଠି ମୁଁ ଉଟିର ତାପମାତ୍ରା ଦେଖିଦେଲି କେତେ? ଉଟିର ତାପମାତ୍ରା +13, +13 ଲେଖିଦେଲି। କମ୍ କହିଛି, ସେଠି ମୁଁ କି ଚିହ୍ନ ପକାଇବି? ଫେଡ଼ାଣ ଚିହ୍ନ ପକାଇବି। ତାପରେ ସେ କେତେ କମ୍ କହିଛି? 8 ଡିଗ୍ରୀ କମ୍, ସେଠି ମୁଁ ଏଇଟା 8 ଲେଖିଦେଲି। ତେବେ ଏଇଟା, ତେବେ 13ରୁ 8 ଗଲେ କେତେ? 5। ଏଇଟା ଲେଖିଦିଅ 5। ଏବେ ଭିତରେ ବଡ଼ କିଏ? 13 ବଡ଼ ନା 8 ବଡ଼? 13 ବଡ଼। 13 ଆଗରେ କେଉଁ ଚିହ୍ନ ଅଛି? ପ୍ଲସ୍ ଚିହ୍ନ ଅଛି, ମାନେ ଏଇଟା ପ୍ଲସ୍ ଚିହ୍ନ ପକାଇ ଦିଅ। ତେବେ ସେ କହିଲା ଯେ କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ତାହେଲେ 8 ଡିଗ୍ରୀ କମ୍ ବେଲେ କେତେ ଆସିଲା ଆମର? +5। +5 ଭିତରେ କିଏ ଅଛି ଦେଖ, +5 ଅଛି ସିମଳା। ତାହେଲେ ଆନ୍ସର୍ ହେବ ସିମଳା। ଆନ୍ସର୍ କ'ଣ ହେବ? ସିମଳା। ସିମଳାର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍। ତାପରେ ପ୍ରଶ୍ନ ପଚାରିଲା ଯେ ଶ୍ରୀନଗର ଆଉ ଉଟିର ତାପମାତ୍ରା ଭିତରେ ବ୍ୟବଧାନ କେତେ? ଶ୍ରୀନଗର ଆଉ ଉଟିର ତାପମାତ୍ରା ଭିତରେ ବ୍ୟବଧାନ। ହଉ, ଠିକ୍ ଅଛି। ଏଇଟା ଶ୍ରୀନଗର ତାପମାତ୍ରା କେତେ ଅଛି ଆମର? -2। ଉଟିର ତାପମାତ୍ରା କେତେ ଅଛି ଆମର? ଉଟିର ତାପମାତ୍ରା ଅଛି ଆମର +13। ତାହେଲେ ତେବେ ଫାଷ୍ଟ ମୁଁ ଅଧିକ ତାପମାତ୍ରା ବାଲାଟା ଲେଖିଦେଉଛି ଉଟି। ଉଟିର ତାପମାତ୍ରା କେତେ ଅଛି? +13। ତାପରେ ସେ କ'ଣ କହିଛି? ଶ୍ରୀନଗର, ଶ୍ରୀନଗର ତାପମାତ୍ରା କେତେ? -2। ସେ ମୋତେ କ'ଣ ପଚାରିଛି ଯେ ଏ ଦୁଇ ଜଣ ଯାକର ତାପମାତ୍ରା ଭିତରେ ବ୍ୟବଧାନ। ବ୍ୟବଧାନ ହେଲେ ମୁଁ କ'ଣ କହିଥିଲି? ଫେଡ଼ାଣ। ତେବେ ମନେ ରଖ ଯେ ବ୍ୟବଧାନ କମ୍ ପଚାରିଲେ ସବୁବେଳେ ତୁମେ ଫେଡ଼ାଣ କରିବ। ଆଉ ଏଠି ମୁଁ ବନ୍ଧନୀ କ'ଣ ପାଇଁ ଦେଲି? କାରଣ ମାଇନସ୍ ମାଇନସ୍ ଚିହ୍ନ ପାଖାପାଖି ଏବେ ରଖିବ ନାହିଁ, ସେଥିପାଇଁ ତୁମେ କ'ଣ କରିବ? ବନ୍ଧନୀ ଗୋଟେ ଦେଇଦେବ, ଅଲଗା ରଖିବ ଏମାନଙ୍କୁ। ତେବେ ଫାଷ୍ଟ ପ୍ରୋସେସ୍ କ'ଣ ଯେ ବନ୍ଧନୀ ଚିହ୍ନ ଫିଟେଇବ। ଫାଷ୍ଟ ତୁମେ ବନ୍ଧନୀ ଫିଟେଇବ। ଏଇଟା ଆମେ ସମାଧାନ କରିବା କେମିତି? ବନ୍ଧନୀ ଫିଟେଇକିରି।
ତାହେଲେ ବନ୍ଧନୀ ଫିଟାଇ ଦେବା। ବନ୍ଧନୀ ଫିଟିଲେ କ'ଣ ହେବ? ଏ ବନ୍ଧନୀ ଫିଟାଇବା, ଇଏ ଅଛି ମାଇନସ୍, ଇଏ ଅଛି ମାଇନସ୍, ମାଇନସ୍ ମାଇନସ୍ କ'ଣ ହୁଏ? ଚିହ୍ନ ଦୁଇଟା ସେମ୍ ଥିଲେ ସବୁବେଳେ ପ୍ଲସ୍ ହୁଏ। ତେବେ ଏଇଟା ତ ଅଛି ପ୍ଲସ୍ 13, ପ୍ଲସ୍ 13 ଯେମିତି ସେମିତି ଓହ୍ଲେଇ ଦିଅ, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍, ପ୍ଲସ୍ 2। ତେବେ ଏଇଟା ସମାଧାନ କରିବା, କ'ଣ ହେବ? ପ୍ଲସ୍ ପ୍ଲସ୍ ପ୍ଲସ୍, ମାନେ ଦୁଇଟି ଯାକକୁ ଆମେ ଯୋଗ କରିବା। 13 2 ମିଶିଲେ କେତେ ହେବ? 15। ବଡ଼ କିଏ? 13। 13 ଆଗରେ କେଉଁ ଚିହ୍ନ ଅଛି? ପ୍ଲସ୍ ଚିହ୍ନ। ତେବେ ପ୍ଲସ୍ 15। ତେବେ ସେ କ'ଣ ପଚାରିଥିଲା ଯେ ଶ୍ରୀନଗର ଉଟିର ତାପମାତ୍ରା ଭିତରେ ବ୍ୟବଧାନ କେତେ? ପ୍ଲସ୍ 15, ବା ଆମେ ଲେଖିପାରିବା ଖାଲି 15, କାରଣ ପ୍ଲସ୍ 15 ଯାହା ଖାଲି 15 ତାହା, ଦୁଇ ଜଣ ଯାକ ଉଭୟ ସମାନ। ଯଦି ଗୋଟେ ସଂଖ୍ୟା ଆଗରେ ଯଦି କିଛି ଚିହ୍ନ ନାହିଁ, ତୁମେ ଜାଣିଦେବ ତା ଆଗରେ ପ୍ଲସ୍ ଚିହ୍ନ ଅଛି। ପ୍ଲସ୍ ଚିହ୍ନ ନ ଲେଖିଲେ ଚଳିବ, କିନ୍ତୁ ତୁମେ ସବୁବେଳେ ମାଇନସ୍ ଚିହ୍ନ କେବେ ବି ଲିଭେଇବନି। ମାଇନସ୍ ଚିହ୍ନ ଅଛି ବୋଲେ ତା ଆଗରେ ମାଇନସ୍ ଚିହ୍ନ ଦେବ, କିନ୍ତୁ ପ୍ଲସ୍ ଚିହ୍ନ ଥିବ ବୋଲେ ତୁମେ ନ ଲେଖିଲେ ହେଲେ ଚଳିବ, କିଛି ଅସୁବିଧା ହେବ ନାହିଁ। ତାପରେ କହିଲା ଯେ କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ବ୍ୟବଧାନ ହେଉଛି 22 ଡିଗ୍ରୀ ସେଲସିୟସ୍। କେଉଁ ଦୁଇଟା ଜାଗାର ବା ସ୍ଥାନର ତାପମାତ୍ରା ବ୍ୟବଧାନ ହେଉଛି କେତେ? 22 ଡିଗ୍ରୀ ସେଲସିୟସ୍। ତେବେ ମୁଁ ଏଠି ଦେଖିବି ହେଲେ ମୁଁ ଜାଣିଛି 20ରେ 2 ମିଶିଲେ କେତେ ହେବ? 22 ହେବ। ଏ ଦୁଇଟା ନେଇକି ଆମେ ଚେଷ୍ଟା କରିବା। ସେ କ'ଣ କହୁଛି? ବ୍ୟବଧାନ, ଏଇଠି ବି ତୁମେ କ'ଣ ମାଇନସ୍ ଚିହ୍ନ ପକାଇବ। ଯେତେବେଳେ ତୁମେ ବ୍ୟବଧାନ କହିବ ତୁମେ ମାଇନସ୍ ଚିହ୍ନ ପକାଇବ। ତେବେ ଆ ତାପମାତ୍ରା କେତେ ପୁରୀର? 20, ପ୍ଲସ୍ 20, ମୁଁ ଲେଖିଦେଉଛି ପ୍ଲସ୍ 20। ଶ୍ରୀନଗର କେତେ? ମାଇନସ୍ 2, ମୁଁ ଲେଖିଦେଲି ମାଇନସ୍ 2। ସେ କ'ଣ କହିଛି? ବ୍ୟବଧାନ। ବ୍ୟବଧାନ ହେଲେ ତୁମେ କି ଚିହ୍ନ ପକାଇବ? ମାଇନସ୍ ଚିହ୍ନ ପକାଇବ। ଆଉ କେବେ ବି ମାଇନସ୍ ଚିହ୍ନ କି ପ୍ଲସ୍ ଚିହ୍ନ ପାଖାପାଖି ରଖିବନି, ସେଠି ତୁମେ ଗୋଟେ କ'ଣ କରିବ? ଗୋଟେ ବନ୍ଧନୀ ଗୋଟେ ଦେଇଦେବ। ତେବେ ଏଇଟା କାହା ତାପମାତ୍ରା? ଏଇଟା 20ଟା, ପ୍ଲସ୍ 20ଟା ହେଉଛି ପୁରୀର ତାପମାତ୍ରା। ଆଉ ଏ ଯେଉଁ ମାଇନସ୍ 2ଟା, ଏଇଟା କାହା ତାପମାତ୍ରା? ମାଇନସ୍ 2ଟା ହେଉଛି ଶ୍ରୀନଗର ତାପମାତ୍ରା। ଏମାନଙ୍କ ଭିତରେ ସେ ବ୍ୟବଧାନ ପଚାରିଲା, ଏଠି ମୁଁ କେଉଁ ଚିହ୍ନ ପକାଇଲି? ମାଇନସ୍ ଚିହ୍ନ ପକାଇଲି। ତେବେ ଏଇଟାକୁ ଆମେ ସମାଧାନ କରିବା। ଆଉ ଏରା ସମାଧାନ କରିବାର ଉପାୟ କ'ଣ? ଫାଷ୍ଟ ତୁମେ କ'ଣ କରିବ? ବନ୍ଧନୀ ଉଠାଇ ଦେବ। ତେବେ ବନ୍ଧନୀ ଉଠ, ବନ୍ଧନୀ ଉଠାଇଲେ ଏଇଟା ବନ୍ଧନୀ ଉଠାଇବ, ବାକି ସଂଖ୍ୟା ଯେମିତି ସେମିତି ସବୁ ପକାଇବ। ଏଇଟା ପ୍ଲସ୍ 20 ଅଛି, ପ୍ଲସ୍ 20ଟା ଯେମିତି ସେମିତି ରହୁ। ଏଠି କ'ଣ ହେବ? ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ମାଇନସ୍ ମାଇନସ୍ ପ୍ଲସ୍ ହେଲେ ମୁଁ ଗୋଟେ ପ୍ଲସ୍ ଚିହ୍ନ ପକାଇ ଦେଉଛି। ତାପରେ କିଏ ଅଛି? 2, 2କୁ 2 ଓହ୍ଲେଇ ଦିଅ। ଏବେ କ'ଣ କରିବା? ଏଇଟା ପ୍ଲସ୍ ପ୍ଲସ୍ ପ୍ଲସ୍, ମାନେ ଏ ଦୁଇଟାକୁ ମିଶାଯିବ। 20 2 ମିଶିଲେ କେତେ ହେବ? 22। ବଡ଼ କିଏ? 20। 20 ଆଗରେ କେଉଁ ଚିହ୍ନ ଅଛି? ପ୍ଲସ୍ ଚିହ୍ନ। ଏଇଟା ପକାଇ ଦିଅ ତୁମେ ପ୍ଲସ୍ ଚିହ୍ନ। ଆନ୍ସର୍ କେତେ? କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ବ୍ୟବଧାନ ହେଉଛି 22 ଡିଗ୍ରୀ ସେଲସିୟସ୍। ତ 22 ଡିଗ୍ରୀ ସେଲସିୟସ୍ ବ୍ୟବଧାନ କେଉଁ ଦୁଇଟା ଜାଗା ଭିତରେ ହେଇଛି? ପ୍ଲସ୍ 20 ଗୋଟେ, ମାଇନସ୍ 2 ଗୋଟେ, ପ୍ଲସ୍ 20 ଗୋଟେ ଆଉ ମାଇନସ୍ 2 ଗୋଟେ, ମାନେ ପୁରୀ ଆଉ ଶ୍ରୀନଗର। ତାହେଲେ ଆନ୍ସର୍ ଆର କ'ଣ ହେବ? ଆର ଆନ୍ସର୍ ହେବ ପୁରୀ ଓ ଶ୍ରୀନଗର।